ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଝିଅ ତ ମୁଁ ଦେଖିଥିଲି ପୂର୍ବ ବ୍ଲଗ୍ସରେ, ସେ ସପିଂ କରିକି ଆସିଥିଲା ହଷ୍ଟେଲ ଯିବା ପାଇଁ। ଦେନ୍ ତାପରେ ଗୋଟେ ଦିନ ପରେ ସେ ମାମୁଁ ଘରକୁ ଚାଲି ଯାଇଥିଲା। କାଲି ରାତିରେ ଆସିଛି। ଦେଖନ୍ତୁ, ସେ ଆସିକି ଶୋଇଛି। ହେଲାଣି 7ଟା ବାଜି ସାରିଲାଣି, ଶୋଇଛି। ମୁଁ ସକାଳେ ଉଠି ମୋର ପେପର୍ ପ୍ଲେଟ୍ ପ୍ରଡ଼କ୍ଟ ସବୁ ଅଛି, ତାକୁ ମୁଁ ପ୍ରେସ୍ କରିକି ଆସିକି ଗାଧୁଆ ପାଧୁଆ ସାରିକି ଏପର୍ଯ୍ୟନ୍ତ ଏବେ ଚାଲିଲି ମୁଁ ଠାକୁର ପୂଜା କରିବା ପାଇଁ। ମୁଁ ଠାକୁର ଫୁଲ ଚନ୍ଦନ ଦେଇକି ସଜେଇଦେଲି। ଏବେ ଭୋଗ ଦେଇକି ପୂଜା କରିବି। ପୂଜା ପାଠ ସରିଗଲା। ଏବେ ହଜବେଣ୍ଡ ଖାଇକି ଯିବେ ଡ୍ୟୁଟି। ଯାଉଛି ଏବେ ହଜବେଣ୍ଡ ଖାଇକି ଯିବେ ଡ୍ୟୁଟି। ତାପରେ ତାଙ୍କୁ ସେ ଗାଧୋଇ ସାରିଲେଣି, ପଖାଳ ଖାଇକି ଯିବେ। ତାଙ୍କ ପାଇଁ କ'ଣ ପୋଡ଼ାପୋଡ଼ି କରିଦେବା, ସେ ଖାଇକି ଡ୍ୟୁଟି ଯିବେ। ହଜବେଣ୍ଡ ପାଇଁ ଟମାଟର ପୋଡ଼ି ଦେଇଛି। ଏପଟେ ସସ୍ପେନରେ ଚା ବସେଇଛି, ମୋର ଭାତ ପାଣି ବସିଛି। କ'ଣ ହେଲା ମିଟୁ? କ'ଣ ହେଲା ମିଟୁ? ହିଟର କଏଲ୍ ଛିଡ଼ିଗଲା। ଏତେ ଭୋଲ୍ଟେଜ୍ ହେଇଛି ଯେ ବର୍ଷା ଯେଉଁ ହେଇଛି, ଆର୍ଥିଂ ପଏଣ୍ଟ ବହୁତ ଆସିଛି, ତ ହିଟର କଏଲ୍ ଛିଡ଼ିଗଲା। ଭାତ ପାଣି ସେନ୍ସ କଲା, ଚାଉଳ ଲଗେଇବା। ଶାଶୁ ଶ୍ୱଶୁରଙ୍କ ପାଇଁ ମୁଢ଼ି ଜଳଖିଆ, ହଜବେଣ୍ଡକୁ ଦେଇଦେଲି ପଖାଳ ଭାତ, ଟମାଟର ପୋଡ଼, ବାଇଗଣ ଯେଉଁ, ସରି, ବାଇଗଣ କହୁଛି, ବାଦାମ ମଞ୍ଜି ଚିଟା ଚୁଟି। ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ଯାଉଛି ନେଇଦେବି ମୁଢ଼ି ଜଳଖିଆ, ସେ ଖାଇବେ। ଶାଶୁ ଶ୍ୱଶୁରଙ୍କ ପାଇଁ ଦେଇଦେଲି ମୁଢ଼ି ଜଳଖିଆ। ଏବେ ମୋର ମିଶ୍ରି ପାଣି। କ'ଣ କ'ଣ ମମି? ମିଟୁ ମୋର ମମି ମମି ହେଲାଣି। ବିସ୍କୁଟ ଖାଇଦେ, ବିସ୍କୁଟ ଦିଆହେଇଛି ନା ତତେ? ବିସ୍କୁଟ ଖାଇଦେ। ଲିଟି ଶୋଇଛି, ସେ ଗଧ ଶୋଇଛି। ସକାଳର ଏତିକି କାମ ସରିଯାଇଛି। ପୁଅ ଚାଲିଯାଇଛି ସ୍କୁଲ, ଝିଅ ତ ମୋର ଶୋଇଛି। ଆଉ ଚାଉଳ ଲଗେଇଦେଲି, ଆଉ ଶ୍ୱଶୁରକୁ ବି ଖାଇବାକୁ ଦେଇଦେଲି, ସ୍ୱାମୀକୁ ଦେଇଦେଲି ଖାଇବାକୁ। ଚା ବସିଛି, ଚା ଗରମ ଭଲସେ ଫୁଟି ସାରିଲେ ସମସ୍ତଙ୍କୁ ଦେଇଦେବି। ତ ସକାଳର ସମସ୍ତ ଏତିକି କାମ ସରିଗଲା। ଆମର ପୁଅ ସ୍କୁଲ ପଳେଇ ଆସିବ 9:30ରେ। ଟିଫିନ୍ ବନେଇବି, ରୁଟି ଭଜା ଫଜା ଯାହାହେଲେ ବନେଇବା। ତାପରେ ଚାଉଳ ତ ଲଗେଇ ସାରିଲି, ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜାକୁ ଆମେ କେମିତି ଟିକ୍ ଟିକ୍ କରିକି କାଟି ଦେଇଛେ। ସେଥିରେ ଅଛି କିଛିଟା କମ୍ ସୂତା ଅଛି। ତାକୁ ପୁରାପୁରି ବାହାର କରିବା ପାଇଁ ଆମେ ଲୁଣ ଆଉ ସୋରିଷ ତେଲ ଗୋଟେ ଚାମଚ ପକେଇକି ଆମେ ଏମିତି ହାତରେ ତାକୁ ଗୋଳେଇକି ରଖିଦେବା କିଛି ସମୟ ପାଇଁ, 5-10 ମିନିଟ୍ ରଖିଦେବା। କାହିଁକିନା 5-10 ମିନିଟ୍ ରଖିଦେଲେ ଏଇଥିରେ ଯେଉଁ ସୂତା ଗୁଡ଼ିକ ଅଛି ସେ ଅଟୋମେଟିକଲି ବାହାରି ପଡ଼ିବ। ତାକୁ ଆମେ 5-10 ମିନିଟ୍ ଛାଡ଼ିଦେବା ସେ ସୂତା ଗୁଡ଼ିକ ବାହାର କରିବା ପାଇଁ। ମସଲା ପ୍ରସ୍ତୁତି ପାଇଁ ମୁଁ ଏଥିରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ରସୁଣ 10-15 କୋଲା, ପିଆଜ ଛୋଟ ଛୋଟ 2ଟା, ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ରଖିଦେଇଛି। ଆଉ ଶୁଖିଲା ଲଙ୍କା 4-5ଟା ଅଛି। ରାଗ ଯେତିକି ଖାଇବା ହିସାବରେ ଯେ ନେବା କଥା ସେଇ ଅନୁସାରେ ମୁଁ ଶୁଖିଲା ଲଙ୍କା, ଆମର ଟିକେ ରାଗ ଖାଉ ତ ମୁଁ ଟିକେ ଶୁଖିଲା ଲଙ୍କା 5ଟା ନେଇଛି। ଆପଣଙ୍କର ରାଗର ଯେତିକି ପରିମାଣ ଖାଇବା କଥା ସେତିକି ଅନୁସାରେ ଆପଣ ନେବେ। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଠି କଦଳୀ ମଞ୍ଜାକୁ ଧୋଇକି ପରିଷ୍କାର କରିକି ଛାଣିକି ରଖିଦେଇଛି ଏବଂ ମସଲା ମଧ୍ୟ ବାଟି ଦେଇଛି। ଏଠି ଖାଲି କଦଳୀ ମଞ୍ଜାରେ ତରକାରୀ କଲେ ଭଲ ଲାଗିବନି। ସେଥିରେ ମୁଁ କିଛିଟା ପରିବା ଆଡ଼୍ କରିଛି, ଯେମିତିକି ଆଳୁ, କଖାରୁ, ସାରୁ, ଟମାଟର ଏବଂ ପିଆଜ। ଏବଂ ତା'ର ଆଉ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ବଡ଼ି ମଧ୍ୟ ଭାଜିକି ରଖିଛି। ମଞ୍ଜାଟାକୁ ଟିକେ ଆମେ ସିଝେଇ ଦେବା, କାହିଁକିନା ଏଥିରୁ କଷା ପାଣିଟା ତା'ର ବାହାରି ଆସିବ। ଚାଲନ୍ତୁ, ୟାକୁ ଆମେ ଏଖୁଣି ଗରମ ପାଣିରେ ତାକୁ ଟିକେ ସିଝେଇ ଦେବା। ହଳଦୀ ଦେବି, ଏବେ ଆଉ ହଳଦୀ ଦିଆହେବନି। ୟାକୁ ଏଖୁଣି ଗୋଳେଇ ଦେବା। ଏବଂ ଏପଟେ ଆମେ କଡ଼େଇ ମୋର ତାତିଗଲାଣି। ଏପଟେ ପୁଣି ଆମେ ମସଲା ପ୍ରସ୍ତୁତ କରିବା। ଏପଟେ ହିଟରରେ ସୋରିଷ ତେଲ ପକାଇବା। ଏଠି ସୋରିଷ ତେଲ ମୁଁ 2-3 ଚାମଚ ନେଇଯାଇଛି।
ବଡ଼ ଚାମଚରେ 3 ଚାମଚ ନେଇଯାଇଛି। ଏଥିରେ ପୁଣି ଆମେ କଡ଼େଇଟା ଟିକେ ତାତିବା ପାଇଁ ଦେବା, ଛାଡ଼ିଦେବା 5 ମିନିଟ୍। ଏଥିରେ ପୁଣି ହଳଦୀ ଚାମଚଟେ ପକାଇବା, କାହିଁକିନା ମୁଁ ହଳଦୀ ଅଲମୋଷ୍ଟ ଦେଇସାରିଥିଲି। ଲୁଣ ମଧ୍ୟ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଆଳୁ, ସାରୁ, କଖାରୁ, ସବୁ ପରିବା ଯାହା ଅଛି ସବୁ ପକାଇଦେବା। ଚାଲିଦେବା ଟିକେ। ଏଥିରେ ଫ୍ରେଣ୍ଡସ୍, ଆମେ ଏখানে ଟିକେ ଗରମ ମସଲା ଆଡ଼୍ କରିଦେବା। ଏଖୁଣି ଆମେ ଖାଇବାକୁ ଯାଉଛୁ କଦଳୀ ମଞ୍ଜା ରାଇ। ମୁଁ ରୁଟି ସାଙ୍ଗରେ ଖାଇବି। ବଢ଼ିଆ ହେଇଛି, ରାଗ ଟିକେ ହେଇଛି। ରାଗ ହିଁ ଖାଇଲେ ହିଁ ଭଲ ଲାଗେ ରୁଟିଟାରେ। ମୁଁ ସକାଳେ ଖିଆ ଖାଉଛି ତ ମୁଁ ରୁଟି ସାଙ୍ଗରେ ହିଁ ଖାଇଦେବି। ବେଳାରେ ଖାଇବି ଭାତରେ ପୁଣି, କିନ୍ତୁ ଗରମ ଗରମ ଖାଇବାକୁ ବଢ଼ିଆ ଲାଗୁଛି। ଆପଣମାନେ ବି ଖାଆନ୍ତୁ।